ଆଜି ମୁଁ ଆପଣମାନଙ୍କ ପାଇଁ ପନିର୍ ପକୋଡ଼ା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏହା ଭଲ ଲାଗିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ପନିରରେ। ଆପଣମାନେ ପନିର ତରକାରୀ, ପନିର ବିରିୟାନୀ, ପନିର ଟିକ୍କା ଖାଇଥିବେ, ପନିର୍ ପକୋଡା କେବେ ଖାଇନଥିବେ। ଥରେ ମୋ ଷ୍ଟାଇଲରେ ପନିର୍ ପକୋଡା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ତିଆରି କଲେ ଆପଣମାନେ ବାରମ୍ବାର ତିଆରି କରିବେ, ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ତିଆରି କରୁଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍, ସେୟାର, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ଗଲାବେଳେ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ରେସିପି ଦେଖିବା ପାଇଁ। ଚାଲନ୍ତୁ, ମୁଁ ପନିରର ଛଣା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ପନିର୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ 200 ଗ୍ରାମର ପନିର୍ ନେଇଛି। ଦେଖନ୍ତୁ, ମୁଁ 200 ଗ୍ରାମର ପନିର୍ ନେଇଛି। ତାହାକୁ ଭଲସେ ମୁଁ ତାର ପକେଟରୁ କାଢ଼ି ନେଲି। ଏବେ ଲମ୍ବା ଲମ୍ବା ସାଇଜ୍ରେ ତାର ସେପ୍ ଦେଇଦେବା। ଆପଣମାନଙ୍କୁ ଯେଉଁପରି ଭାବରେ ସେପ୍ ଦେବା ଇଚ୍ଛା, ଆପଣମାନେ ନିଜ ଇଚ୍ଛାରେ ଦେଇପାରନ୍ତି। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ପନିର୍ ପକୋଡ଼ାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ସରୁ ସରୁ କରି ପନିର ଗୁଡ଼ିକ ସବୁ କାଟି ନେଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ କାଟି ନେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନିଜ ନିଜ ପସନ୍ଦର ନେବେ। ଏବେ ସେଥିରେ ମୁଁ ଜିରା ପାଉଡ଼ରକୁ ହାଫ୍ ଚାମଚ ଦେଲି ଓ ଗରମ ମସଲାକୁ ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ପନିର ମସଲାକୁ ହାଫ୍ ଚାମଚ। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ପନିରକୁ ମସଲା ସହିତ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ଏବେ ପନିରକୁ ଛାଣିବା ପାଇଁ ଗୋଟିଏ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ବେସନକୁ ନେଇଛି। ଦେଖନ୍ତୁ, ମୁଁ କିଛି ବେସନକୁ ନେଲି। ଏବେ ବେସନରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ କିଛି ଭଲ କଲର୍ ହେବା ପାଇଁ ମୁଁ ହଳଦୀ ଗୁଣ୍ଡକୁ ଦେଲି। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି ଓ ସେଥିରେ ମୁଁ ପନିର ମସଲାକୁ ହାଫ୍ ଚାମଚ ଦେଲି ଓ ଚାଟ୍ ମସଲା ହାଫ୍ ଚାମଚ ଦେବି ଓ ଜିରା ଗୁଣ୍ଡ ହାଫ୍ ଚାମଚ ଦେବି। ଦେଖନ୍ତୁ, ସେସବୁ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଚାଟ୍ ମସଲା ବି ଦେଇଦେଲି। ଏବେ ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଗୋଟିଏ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବେଟର ପ୍ରସ୍ତୁତ କରିବା। ପକୋଡ଼ା ଯେଉଁପରି ଭାବରେ ବେଟର ହୁଏ, ସେହିପରି ଭାବରେ ଗୋଟିଏ ବେଟରକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଭଲସେ ପାଣି ଦେଲା ପରେ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ଏବେ ଗୋଳେଇ ନେଇଛି। ଏବେ ମୁଁ ତେଲକୁ ମଧ୍ୟ ଛାଣିବା ପାଇଁ ଗରମ କରି ନେଇଛି। ଦେଖନ୍ତୁ, ତେଲ ଏବେ ଗରମ ହେବା ପାଇଁ ମୁଁ ଛାଡ଼ିଥିଲି। ଏବେ ଗୋଟିଏ ଗୋଟିଏ ପନିରକୁ ବେଟରରେ ଦେଇ ତେଲରେ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟିଏ ଗୋଟିଏ ବେଟରକୁ ପନିରରେ ଦେଇ ମୁଁ ତେଲ ଗରମ ହୋଇଥିବା ତେଲରେ ଛାଣି ନେଲି। ଏହିପରି ଭାବରେ ପକୋଡ଼ା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନେ ସବୁ ପକୋଡ଼ା ଖାଇବା ଭୁଲିଯିବେ। ଥରେ ଏହି ପକୋଡ଼ା ପ୍ରସ୍ତୁତ କଲେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଦେଖିବେ ବାରମ୍ବାର ପ୍ରସ୍ତୁତ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟିଏ ପାଖ ହେଲା ପରେ ଅନ୍ୟ ପଟକୁ ଲେଉଟେଇ ଦେଲି। ଏହିପରି ଭାବରେ ମୁଁ ନାଲି କଲର୍ ହେବା ଯାଏ ତାହାକୁ ଛାଣି ନେବି। ଦେଖନ୍ତୁ, ପକୋଡ଼ା ଏବେ ନାଲି କଲର୍ ହେଇଗଲାନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ପନିର୍ ପକୋଡ଼ା ନାଲି କଲର୍ ହେଇସାରିଛି। ଏସବୁକୁ କାଢ଼ି ରଖିବା। ଦେଖନ୍ତୁ, ସେସବୁକୁ ମୁଁ କାଢ଼ି ରଖିଲି। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ଛାଣି ନେବି। ସେହିପରି ଭାବରେ ମୁଁ ସବୁ ପନିର ଗୁଡ଼ିକୁ ପକୋଡ଼ା କରିନେବି। ଦେଖନ୍ତୁ, ଏବେ ସେଇ ସବୁଗୁଡ଼ିକୁ ତେଲରେ ମୁଁ ଦେଇଦେଲି। ସେସବୁକୁ ମଧ୍ୟ ହେଲା ପରେ ମୁଁ ଏପଟ ସେପଟ କରି ଲେଉଟେଇ ତାହା ନାଲି କଲର୍ ହେଲା ଯାଏ ଛାଣି ନେବି। ସେସବୁ ମଧ୍ୟ ହେଇସାରିଲାନି। ଏବେ ସେସବୁକୁ ମଧ୍ୟ କାଢ଼ି ରଖିବା। ଆଶା କରୁଛି ଆପଣମାନଙ୍କୁ ଏହି ପନିର ପକୋଡ଼ାର ରେସିପି ଭଲ ଲାଗିବ। ଭଲ ଲାଗେ ଯଦି ସାଙ୍ଗ ଓ ପରିବାର ସହିତ ସେୟାର କରିବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଗରମ ଗରମ ଏହାକୁ ଖାଇବେ ଶୀତୁଆ ପାଗରେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିବେ, ଥରେ ପ୍ରସ୍ତୁତ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଏହି ପକୋଡ଼ା ପ୍ରସ୍ତୁତ ହୋଇଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି, ଏହି ପରି ଘରେ ପ୍ରସ୍ତୁତ କରିବେ। ତା ଉପରେ ମୁଁ କିଛି ଚାଟ୍ ମସଲା ଓ ବିଟ୍ ଲୁଣକୁ ଦେଇଦେଲି। ତାହା ଦେଲା ପରେ ମୁଁ ଯେକୌଣସି ସସ୍ ସହିତ ଏହାକୁ ଆପଣମାନେ ଖାଇପାରିବେ କିମ୍ବା ଚଟଣି ସହିତ ଏହାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏହାକୁ ମଧ୍ୟ ମୁଁ ଭାଙ୍ଗିକି ମଝିରୁ ଦେଖିଦେଉଛି, କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।